ଅନେକ ଲୋକକଳା, ଲୋକନୃତ୍ୟ ରହିଛି। ଆଉ ଏଇ ଲୋକନୃତ୍ୟ ଯୋଉଟା ଦେଖୁଛନ୍ତି, ଇଏ ହେଉଛି କାଠପାଦ ନୃତ୍ୟ, ଯୋଉଟାକି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ହୁଏ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହରରେ ପ୍ରତି 4 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ଯେତେବେଳେ ହୁଏ, ଠାକୁରାଣୀ ଯାତ୍ରାରେ ଏଭଳି କାଠପାଦ ନୃତ୍ୟ ଯୋଉଟାକି ଦେଖିପାରୁଥିବେ। ଏମାନେ ହେଉଛନ୍ତି ଜଣେ ଜଣେ ଶିଶୁ କଳାକାର କହିଲେ ଭୁଲ ହେବ ନାହିଁ। ଏମାନେ ବିଭିନ୍ନ କଲେଜ ସ୍କୁଲର ଛାତ୍ରୀମାନେ ଏବେ ମଧ୍ୟ ପାଠ ପଢୁଛନ୍ତି। ଗଞ୍ଜାମର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇ ଛାତ୍ରୀମାନେ ମଧ୍ୟ ଆଗେଇ ଆସିଛନ୍ତି। ଦେଖନ୍ତୁ, ମାଙ୍କର କାଳୀ ରୂପରେ ଆସିକି ଏଠି ନୃତ୍ୟ ପରିବେଷଣ କରୁଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିବା, ସେମାନେ କରୁଛନ୍ତି କ'ଣ, ଏଇ ଯୋଉ ଆସିଛନ୍ତି କାଠପାଦ ନୃତ୍ୟ ବା ଏ ଯୋଉ ପରମ୍ପରା, ଗଞ୍ଜାମର କଳା ସଂସ୍କୃତି, ଏ ଯୋଉ ଲୋକନୃତ୍ୟକୁ ବଞ୍ଚେଇ ରଖିବା ପାଇଁ ଏଇ ଯୋଉ ଛାତ୍ରୀ ଜୀବନରୁ ଏମାନଙ୍କର ଯୋଉ ପ୍ରୟାସ, ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା। କ'ଣ କରନ୍ତି ଆପଣ?
ଆଜ୍ଞା, +3।
କୋଉ କଲେଜ?
Science college, Ganjam science college, Chhatrapur science college ଆଜ୍ଞା।
ଏଇ ନୃତ୍ୟକୁ କେବେଠାରୁ ଆପଣ ଯୋଗ ଦେଲେଣି?
ଆଜ୍ଞା, ମୁଁ 10th class ପରେ, ବୋର୍ଡ ଏକ୍ଜାମ ପରେ ଯୋଗ ଦେଇଥିଲି।
ଏ ନୃତ୍ୟକୁ କାହିଁକି ଏତେ ଆଗ୍ରହ ହେଲା?
ଆମ ଗଞ୍ଜାମ କଳା ଯେହେତୁ ଆମ ଗଞ୍ଜାମରେ ହିଁ ଏଇଟା ହୁଏ, ତ ମୁଁ ବି ଭାବିଲି ତ ଆମ ଗଞ୍ଜାମର ଏଇ କଳାକୁ ମୁଁ ବି ଆଗକୁ ନେଇପାରିବି, ତ ସେଥିପାଇଁ ମୋର ବି ଟିକେ ଇଣ୍ଟରେଷ୍ଟ ଆସିଲା।
କଣ କରନ୍ତି ଆପଣ?
ମୋ ନାଁ ସିମରନ ନାୟକ। ମୁଁ ସ୍କୁଲ ସରସ୍ୱତୀ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଅଛି। ମୋର ମାନେ ହବି ହେଉଛି ନାଚ କରିବା। ତ ଆମର ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ମୁଁ ଆଜି ଏଇଠାରେ ରଣପା ନୃତ୍ୟ କରିଛି।
ଏଇଟା କାଠପାଦ ନୃତ୍ୟ।
କାଠପାଦ ନୃତ୍ୟ କରିଛି। ତେଣୁ ଆପଣମାନେ
ଗଞ୍ଜାମର କୋଉ ସମୟରେ, ଯାତ୍ରା ସମୟରେ, ପର୍ବପର୍ବାଣୀ ସମୟରେ ଏଇ ନୃତ୍ୟ ପରିବେଷଣ କରାଯାଏ?
ଠାକୁରାଣୀ ଯାତ୍ରା।
ଆପଣ ଠାକୁରାଣୀ ଯାତ୍ରାରେ ନାଚନ୍ତି?
ନା।
ବ୍ରହ୍ମପୁର ସହରରେ, ଛତ୍ରପୁରରେ, ଆସ୍କା, ବୋଇରାଣୀରେ ସବୁଠି ହୁଏ ଠାକୁରାଣୀ ଯାତ୍ରା। ଆପଣ ଯାଆନ୍ତି?
ଆଜ୍ଞା, ହଁ, ନାଚନ୍ତି। ଆମ ସାର୍, ଯିଏକି ଆମ ସାର୍ ଗୁରୁ ଆମ ଯିଏ ଶିଖେଇଛନ୍ତି, ସେ ନାଚୁଛନ୍ତି।
ଆପଣ କଣ କରନ୍ତି?
ମୋ ନାଁ ଅଚ୍ୟୁତ ପଣ୍ଡା ଆଉ ମୁଁ ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼ୁଛି। ମୋର ହବି ହେଲା ଡ୍ୟାନ୍ସ କରିବା।
ଆପଣ ଆଉ କିଛି ତ ନାଚି ପାରିଥାନ୍ତେ, ଏଇ ଯୋଉ ନୃତ୍ୟକୁ ଆସିଥିଲେ?
ହଁ।
ଗଞ୍ଜାମର ଲୋକ କଳା, ଲୋକ ସଂସ୍କୃତିକୁ ବଞ୍ଚେଇବେ?
ହଁ।
ମୁଁ ଐଶ୍ୱର୍ଯ୍ୟା ସେଠୀ କହୁଛି। ମୁଁ ଗାର୍ଲସ ହାଇସ୍କୁଲରେ 7th କ୍ଲାସ୍ରେ ପଢ଼ୁଛି। ମୁଁ ଓଡ଼ିଶୀ ବି ଡ୍ୟାନ୍ସ କରିଥାଏ।
ଏଇଟା କେତେ ଦିନ ଲାଗିଲା ଶିଖିବା ପାଇଁ ଡ୍ୟାନ୍ସ?
ଗୋଟେ ବର୍ଷ।
ଗୋଟେ ବର୍ଷ।
ମୋ ନାଁ ବର୍ଷା ଦାସ। ମୁଁ ଛତ୍ରପୁର ଗଞ୍ଜାମ, ଛତ୍ରପୁର ସାଇନ୍ସ କଲେଜ ଗଞ୍ଜାମରେ ପଢ଼େ। +3 କଣ୍ଟିନ୍ୟୁ କରିଛି। ଆଉ ଆମ ଗୁରୁ ଛତ୍ରପୁର ଠାକୁରାଣୀ ଯାତ୍ରା ସମୟରେ ଏଇ ନୃତ୍ୟ ଦ୍ୱାରା ମାଆଙ୍କ ସାମ୍ନାରେ ପରିବେଷଣ କରନ୍ତି। ତାହାକୁ ନେଇ ଆମେ କାଳୀ ବେଶରେ ଚାଙ୍ଗୁବାଜାରେ ପରିବେଷଣ କରୁଛୁ।
ଆପଣଙ୍କୁ ଏ ନୃତ୍ୟ ଶିଖିବା ପାଇଁ କେତେ ଦିନ ଲାଗିଲା?
ଗୋଟେ ବର୍ଷ ପ୍ରାୟ।
ପୁରା ଗୋଟେ ବର୍ଷ ଲାଗିଲା?
ଆଜ୍ଞା।
ଏମିତି ଆଉ କଣ କଣ ନୃତ୍ୟ ଶିଖିଛନ୍ତି?
ଆମ ନୃତ୍ୟ କେନ୍ଦ୍ରରେ ବହୁତ କିଛି ଡ୍ୟାନ୍ସ ଅଛି, ବାଘ ନୃତ୍ୟ। ଆମେ କାଳିରେ ଡ୍ୟାନ୍ସ କରୁଛୁ ଏବେ ବର୍ତ୍ତମାନ।
ଏବେ ଆସିବା ଗୁରୁ, ଆପଣଙ୍କ ପରିଚୟଟା କୁହନ୍ତୁ।
ସମୀର କୁମାର ବେହେରା, ମୋ ସମୀର ନୃତ୍ୟ କେନ୍ଦ୍ର। ଆମେ ଛତ୍ରପୁର ଆସିଛୁ, ଗଞ୍ଜାମ ଜିଲ୍ଲା। ଆଉ ମୋ ଟିମ୍ ଆସିଥିଲେ ଭୁବନେଶ୍ୱର, ଆମର ଓକେନ ଆମର ସହରରେ ଆସିଥିଲୁ।
ଓଡ଼ିଶା କଳାକାର
ଆଉ ବହୁତ ଭଲ ଲାଗିଲା ପ୍ରୋଗ୍ରାମ। ଆଉ ଗର୍ବ ଗୋଟେ ଗଞ୍ଜାମ ଜିଲ୍ଲାର କଳା ଗୋଟେ ଆମେ ଗର୍ବ ଇଚ୍ଛାରେ କହିହେବ ଯେ ଏଇଟା ଆମ ଗଞ୍ଜାମ ଜିଲ୍ଲାର ଲୋକକଳାରେ ପରିବେଷଣ କରାହେଉଛି। ବହୁତ ମାତ୍ରାରେ ଏ ଜିନିଷକୁ କାଠପାଦରେ ଆମେ କିଛି ଆଶା ରଖିଛୁ ଓଡ଼ିଶା ସରକାରଙ୍କ ଉପରେ। ଆଉ ମୋର ବହୁତ ଇଚ୍ଛା ଅଛି ଆମର ଦ୍ରୌପଦୀ ମ୍ୟାମ୍କୁ ସାମ୍ନାରେ ନାଚିବା ପାଇଁ ଆଉ ଦିଲ୍ଲୀରେ।
ମାନେ ରାଷ୍ଟ୍ରପତି ଯାଇକି ଦ୍ରୌପଦୀ ମ୍ୟାଡମଙ୍କ ସାମ୍ନାରେ ନାଚିବା ପାଇଁ, ପରିବେଷଣ କରିବା ପାଇଁ ଇଚ୍ଛା ଅଛି?
ପ୍ୟାରେଡରେ ବହୁତ ଇଚ୍ଛା ଅଛି। କିଛି ସୁଯୋଗ ଥିବାରୁ ଯଦି ମିଳିବ, ଯଦି ଓଟିଭି ମାଧ୍ୟମରୁ କି ଓଡ଼ିଶା ସରକାର ମାଧ୍ୟମରୁ ଯଦି ହେବ, ଯଦି ମୁଁ ଆପଣ ବିନୀତ ଅନୁରୋଧ କରୁଛି, ମୋ ଟିମ୍କୁ ନେବି। ଏମିତି ଏବେ ମୋ ପଛରେ 5ଟା କାଳି ଅଛନ୍ତି, 2ଟା ଚାଙ୍ଗୁ ବାଜା ଅଛି। ମୁଁ ଚାହୁଁଛି ଆଉ 30ଟା କାଳି କରିବି, ଆଉ ଚାଙ୍ଗୁ ବାଜା 10ଟା ନେଇକିରି ଯିବି ଦିଲ୍ଲୀକି। ମୋର ବହୁତ
ଏଇଟା ଦୀପାବଳିରେ କଲେ ଭଲ ହବ।
ଦୀପାବଳିରେ କଲେ ଭଲ ହେବ। ଆମର ଆଗାମୀ ଆସୁଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, ସେଦିନ ବି କରିବାକୁ ମୋର ବହୁତ ଇଚ୍ଛା ଅଛି। ଆଉ ଭୁବନେଶ୍ୱର ବାସୀଙ୍କୁ ମୁଁ ଅନୁରୋଧ କରୁଛି, ଓଟିଭି ଅନୁରୋଧ କରୁଛି, ଭୁବନେଶ୍ୱର ଅଗଷ୍ଟ 15 ଯଦି ମୋତେ ସୁଯୋଗ ମିଳିବ, ସରକାର ଯଦି ଦେବେ ହେଲେ କହିଲେ ବି ମୁଁ ବି 30ଟା କାଳି ଆଣିବା ପାଇଁ ମୁଁ ରାଜି ଅଛି।
ଆମ ଛତ୍ର
ଏଇ ସବୁ ଯୋଉ ଛୋଟ ଛୋଟ ସବୁ ଶିକ୍ଷିତ ପାଠ ପଢୁଛନ୍ତି କଲେଜ ସ୍କୁଲରେ?
ସବୁ ସବୁ ପାଠ ପଢୁଛନ୍ତି ସମସ୍ତେ। ଇଏ ବି ପାଠ ପଢୁଛି, ୟାଙ୍କେ ବି ଏ ବାଜା ଚାଙ୍ଗୁ ବାଜା ବି, ଚାଙ୍ଗୁ ନଥିଲେ କାଠବାଦ ହବନି, କାଠବାଦ ନଥିଲେ ଚାଙ୍ଗୁ ହବନି।
ତ ଆପଣ ଆଉ କଣ କଣ ଶିଖାନ୍ତି?
ମୁଁ ବାଘ ନାଚ କରେ। ଗୁରୁ ନାରାୟଣ ମହାରଣା ସାରଙ୍କର ଆଦର୍ଶରେ ମୁଁ ଶିଖିଛି। ଆଉ ବାଘ ନାଚ କରେ, କାଠବାଦ କରେ। ଏ ଦୁଇଟା ଜିନିଷ ଲୋକକଳାରେ ମୁଁ ନିଜର ଭାବି ରଖିଛି।
ଗଞ୍ଜାମର ଯେତେ ଲୋକ କଳା ଲୋକନୃତ୍ୟ ସବୁ ରହିଛି, ସେଟା ପ୍ରଚାର ପ୍ରସାର ହେଇପାରୁଛି?
ହଁ, ଠିକ ସେ କିଛି କିଛି ଲୋପ ପାଇଲାଣି, କିଛି କିଛି ଆଗକୁ ଆସୁଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ତ ଶୁଣୁଥିଲେ, ଇଏ ଆସିଛନ୍ତି ଗଞ୍ଜାମର ବିଭିନ୍ନ ସ୍କୁଲ କଲେଜର ଛାତ୍ରୀମାନେ, ଯୋଉଟାକି ଗଞ୍ଜାମର ଲୋକକଳା ଲୋକନୃତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଏ ଛାତ୍ରୀ ଜୀବନରୁ ସେମାନେ ଇଏ ପ୍ରୟାସ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି କଳାକୁ ସେମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଚାର କରିବା ପାଇଁ ସେମାନେ ପ୍ରଚେଷ୍ଟା ଆରମ୍ଭ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀ, ଓଟିଭି।